ଗଙ୍ଗଓ୍ବାର ସସ୍ପେଣ୍ଡ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବାଲିଅନ୍ତା ବର୍ବରତା ଘଟଣାରେ ବିବାଦୀୟ ହୋଇପଡ଼ିଥିଲେ ଗଙ୍ଗଓ୍ବାର। ଗଙ୍ଗଓ୍ବାରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଣିଥିଲେ ମୃତ ସୌମ୍ୟଙ୍କ ବାପା ମା। 1998 ବ୍ୟାଚ୍ର ଆଇପିଏସ୍ ଅଫିସର ଦୟାଲ ଗଙ୍ଗଓ୍ବାର, ଯିଏକି ପୂର୍ବରୁ ଏଡିଜି ରେଲୱେ, କୋଷ୍ଟାଲ ସିକ୍ୟୁରିଟି ଏଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିସାରିଛନ୍ତି। ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହେଲା, ତାପରେ ଯେଉଁଭଳି ଭାବରେ କମିଶନରେଟ୍ ପୁଲିସ ତଦନ୍ତ କଲା, ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ତଦନ୍ତ, ୟା ଭିତରେ ଯଦି ଆମେ ଦେଖିବା 18 ଜଣଙ୍କୁ ଗିରଫ କରାଯାଇଛି। ଦୟାଲ ଗଙ୍ଗଓ୍ବାରଙ୍କୁ ନିଲମ୍ବିତ କରିବା ପରେ କୋଉଠି ନା କୋଉଠି ତ ନିଶ୍ଚିତ ଭାବରେ ଆଶା ସଞ୍ଚାର ହୋଇଛି ସୌମ୍ୟଙ୍କ ପରିବାର ଭିତରେ ଯେ ତାଙ୍କ ପରିବାରକୁ ନ୍ୟାୟ ମିଳିବ, ତାଙ୍କ ପୁଅର ମୃତ୍ୟୁ ପାଇଁ ଯିଏ କେହି ବି ଦାୟୀ ସମସ୍ତଙ୍କୁ ଜଣେ ଜଣେ କରି ଦଣ୍ଡିତ କରାଯିବ। ନିଶ୍ଚିତ ଭାବରେ ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗଓ୍ବାରଙ୍କୁ ନିଲମ୍ବିତ ପରେ ତାଙ୍କ ପରିବାର ଭିତରେ ଆଶା ସଞ୍ଚାର ହୋଇଥିବ ନିଶ୍ଚୟ। ମାନସ ମହାପାତ୍ର ବରିଷ୍ଠ ସହଯୋଗୀ ଲଗାତାର ଭାବରେ ମୋ ସହିତ ରହିଛନ୍ତି, ଏ ସମ୍ପର୍କରେ ଟିକିନିକି ତଥ୍ୟ ଦେଉଛନ୍ତି। ଯେଭଳି ଭାବରେ ଇଏ ଘଟଣା ଘଟିଲା ଏବଂ କମିଶନରେଟ୍ ପୋଲିସର ତଦନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ, 18 ଜଣଙ୍କୁ ଆ ଭିତରେ ଗିରଫ କରାଯିବା ଏବଂ ମେ 25ରେ ଗୃହ ବିଭାଗର ଓଏସ୍ଡି ଭାବରେ ଦୟାଲ ଗଙ୍ଗଓ୍ବାରଙ୍କୁ ବଦଳି, ତାପରେ ତାଙ୍କୁ ନିଲମ୍ବିତ, ଇଏ ସବୁ ତମାମ ପ୍ରସଙ୍ଗ ଉପରେ ଆମେ ତାଙ୍କଠୁ ତଥ୍ୟ ନେଉଛନ୍ତି। ମାନସ, ବର୍ତ୍ତମାନ ଯେତେବେଳେ ଦୟାଲ ଗଙ୍ଗଓ୍ବାରଙ୍କୁ ନିଲମ୍ବିତ କରାଯାଇଛି, ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରିଛନ୍ତି, ଇଏ କ'ଣ ମେସେଜ ଦେଉଛି ଯେ ପ୍ରକୃତରେ ଇଏ ଘଟଣାରେ ତଦନ୍ତ ଯେଉଁଭଳି ଭାବରେ ଚାଲିଛି ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିପାରିବ? ଯେ କେହି ହେଲେ ବି, ଯେତେ ବଡ଼ ଅଫିସର ହେଇଥାନ୍ତୁ ନା କାହିଁକି, ଯଦି ଏ ଘଟଣାରେ ତାଙ୍କର ସମ୍ପୃକ୍ତି କୋଉଠି ନା କୋଉଠି ଜଣାପଡ଼େ, ତାଙ୍କୁ କେବେ ବି ଛଡ଼ାଯିବନି।
ଦେଖନ୍ତୁ, ଯେତେବେଳେ ଗୋଟିଏ ଘଟଣା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ସାମ୍ନାକୁ ଆସିଥିଲା, ସେତେବେଳେ ଗୋଟିଏ କଥା କୁହାଯାଇଥିଲା, ଏ ଘଟଣାରେ ଯିଏ ଦୋଷୀ, ଯାହା ବିରୋଧରେ ଅଭିଯୋଗର ଫର୍ଦ୍ଦ ରହିଛି ବା ଯିଏ ଏ ଘଟଣାରେ ଯୋଉ ଭାଇରାଲ ଭିଡିଓ ରହିଛି ସେଥିରେ ସ୍ପଷ୍ଟ ଭାବରେ ସେମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେମାନଙ୍କ ବିରୋଧରେ ଏଇ ଯୋଉ ଗିରଫଦାରୀ ରହିଛି ବା କାର୍ଯ୍ୟାନୁଷ୍ଠାନ ରହିଛି ତାହାକୁ ବ୍ୟାପକ କରାଯାଉ। କିନ୍ତୁ ପ୍ରତ୍ୟେକ ଦିନ ଆମେ ଯେତେବେଳେ ମଧ୍ୟ ପ୍ରତିକ୍ରିୟା ପାଇଁ ସୌମ୍ୟରଞ୍ଜନଙ୍କ ପରିବାରଙ୍କ ନିକଟକୁ ଯାଇଥିଲୁ ବା ସେମାନଙ୍କର ଶୁଭେଚ୍ଛୁଙ୍କ ନିକଟକୁ ଯାଇଥିଲୁ, ଅଧିକାଂଶ ଯୋଉମାନେ ସେମାନଙ୍କ ସହିତ କ୍ଲୋଜ ଆସୋସିଏଟ ଥିଲେ, ସେ ତାଙ୍କର ମାଙ୍କ ଠାରୁ ଆରମ୍ଭ କରି ତାଙ୍କର ସାଙ୍ଗସାଥୀଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଟି ଲୋକ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ସିଧାସଳଖ କହିଥିଲେ ଯେ ସକାଳୁ ରାତି ପର୍ଯ୍ୟନ୍ତ ଯେତିକି ତାଙ୍କର ଟାଇମ ସିଡ୍ୟୁଲ ରହିଛି ତାଠାରୁ ଅଧିକ ଟାଇମ ପର୍ଯ୍ୟନ୍ତ ସେ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ଖଟାନ୍ତି, ଏପରିକି ତାଙ୍କୁ ତାଙ୍କର ପର୍ସନାଲ କାମରେ ମଧ୍ୟ ବ୍ୟବହାର କରନ୍ତି। ଜଣେ କନଷ୍ଟେବଲକୁ କିଭଳି ଭାବରେ ଅର୍ଡରଲି ଭଳି ବ୍ୟବହାର କରାଯାଏ ସେଭଳି ସାଂଘାତିକ ଅଭିଯୋଗ ସେ ସାମ୍ନାକୁ ଆଣିଥିଲେ ଯେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସତ୍ୟ ବିହାର ଠାରେ ଏଇ ଯୋଉ ଆଇପିଏସ ବାବୁ ଜଣକ ରହିଛନ୍ତି ତାଙ୍କର ଗୋଟିଏ ଜିମ୍ ଥିଲା, ଯେଉଁ ଜିମ୍ରେ ତାଙ୍କୁ କୁହାଯାଉଥିଲା କାମ କରିବା ପାଇଁ, କୁହାଯାଉଥିଲା ଟ୍ରେନର ଭାବରେ ସେ ଜାଗାରେ ଟ୍ରେନିଂ ଦବା ପାଇଁ, କିନ୍ତୁ ପ୍ରକୃତ ପକ୍ଷେ ସେ ଆଇପିଏସ କୁ କୁଆଡେ ମୋଡା ଘଷା କରୁଥିଲେ, ତାଙ୍କ ମୁଣ୍ଡ ଚିପି ଦଉଥିଲେ ଏବଂ ଯେତେବେଳେ ଆବଶ୍ୟକ ହଉଥିଲା ତାଙ୍କ ଗୋଡ ହାତ ଚିପିବା ଠାରୁ ତାଙ୍କୁ ମସାଜ ଦବାକୁ କହୁଥିଲେ। ଯେତେବେଳେ ପରିବାର ବାରମ୍ବାର ଏଭଳି ଅଭିଯୋଗ ଆଣିଥିଲା, ସେତେବେଳେ ମେ 25 ତାରିଖରେ ଗୋଟିଏ ଷ୍ଟ୍ରଙ୍ଗ ଆକ୍ସନ ଆମେ କହିପାରିବା ନିଆଯାଇଥିଲା, ଯେତେବେଳେ ତାଙ୍କୁ ଗୃହ ବିଭାଗର ଓଏସଟି ଭାବରେ ବଦଳି କରାଯାଇଥିଲା। ଏଇ କଥାରୁ ଗୋଟିଏ କଥା ସ୍ପଷ୍ଟ ହଉଥିଲା ଯେ ଆଇପିଏସ ଦୟାଲ ଗଙ୍ଗୱାର 1998 ବ୍ୟାଚର ଏ ଅଫିସରଙ୍କ ବିରୋଧରେ ବୋଧହୁଏ ଗୃହ ବିଭାଗ ନିକଟରେ ସେତିକି ସଫିସିଏଣ୍ଟ ପ୍ରୁଫ ଆସି ପହଞ୍ଚି, ଯେଉଁଥିପାଇଁ ଏଭଳି ଭାବରେ ଗୋଟିଏ ପନିଶମେଣ୍ଟ ପୋଷ୍ଟିଂ ତାଙ୍କୁ ଦିଆଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ସେ ଏନଏଚଆରସି କଥା ନିହାତି ଭାବରେ ଗୋଟିଏ ଭାଇଟାଲ ରୋଲ ରଖେ ଏନଏଚଆରସି, ଏବଂ ପ୍ରତ୍ୟେକଟି ପକ୍ଷର ସେ ଯେତେବେଳେ ଗୋଟି ଗୋଟି କରି କଥା ଶୁଣିଥିଲେ, ଆପଣ ଦେଖିବେ ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି, ଯଦିଓ ସେ ଫିଜିକାଲି ଯାଇକି ସେ ଜାଗାରେ ପକ୍ଷ ରଖିନଥିଲେ, ତେବେ ଫୋନ ଯୋଗେ ଆଲୋଚନା କରିଥିଲେ। ଭୁବନେଶ୍ୱର ଡିସିପି, ଡାକ୍ତରଙ୍କ ଠାରୁ ଆରମ୍ଭ କରି ତାଙ୍କର ଯୋଉମାନେ ବି ତାଙ୍କ ସହିତ ଆସୋସିଏଟ ଅଛନ୍ତି, ସେ ସାଇଣ୍ଟିଫିକ ଟିମ୍ ହୁଅନ୍ତୁ ବା ତାଙ୍କ ପରିବାର ଲୋକ ହୁଅନ୍ତୁ, ପ୍ରତ୍ୟେକଟି ଦିଗକୁ ନଜର ଦିଆଯାଇଥିଲା, ପ୍ରତ୍ୟେକଟି ଦିଗ ଉପରେ ଫୋକସ ଥିଲା। ଏବଂ ସବୁ ପରେ ଗୋଟିଏ କଥା ପରିବାର ଲୋକଙ୍କଠୁ ଶୁଣିବା ପରେ ସ୍ପଷ୍ଟ ହେଇଥିଲା ଯେ ପ୍ରକୃତ ପକ୍ଷେ ବୋଧ ହୁଏ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାର ଲାଗୁଛି। ଠିକ ଏହାରି ଭିତରେ ଗୋଟିଏ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବା ଜଣେ ଏଡିଜିଙ୍କ ନେତୃତ୍ୱରେ ଏ ଘଟଣାର ତଦନ୍ତ କରାଯାଇଥିଲା ଏବଂ ବର୍ତ୍ତମାନ ଯିଏ ଏଡିଜି ଅଛନ୍ତି କୋଷ୍ଟାଲ ରେଲୱେର, ତାଙ୍କୁ ମଧ୍ୟ ସେତେବେଳେ କଣ ଚାଲିଥିଲା ସେ ସମ୍ପର୍କରେ ଜାଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯୋଉ ଚିଠି ମଧ୍ୟ ନନ୍ଦିଘୋଷ ଟିଭି ପ୍ରଥମେ ସାମ୍ନାକୁ ଆଣିଥିଲା। ଏବଂ ତାର ପରେ ପରେ ହୁଏତ ସମସ୍ତ ଏଭିଡେନ୍ସକୁ ଏକାଠି କରିବା ପରେ, ସମସ୍ତ ତଥ୍ୟ ପ୍ରମାଣକୁ ଏକାଠି କରିବା ପରେ ଏବଂ ପରିବାର ଲୋକଙ୍କର ଅଭିଯୋଗ ମୁତାବକ ବୋଧହୁଏ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ସେତିକି ସଫିସିଏଣ୍ଟ ପ୍ରୁଫ ମିଳିଥିଲା ଏବଂ ସିଏମଓ ନିକଟରେ ବୋଧହୁଏ ସେ ସବୁ ପହଞ୍ଚିବା ପରେ ଆଜି ଏ ବଡ ଅପଡେଟ ଆସୁଛି ଯେ ଦୟାଲ ଗଙ୍ଗୱାର ଯିଏକି ବିଭିନ୍ନ ଜାଗାରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିକି କାମ ତୁଲାଇଥିଲେ, କିନ୍ତୁ ସେ ଯେଉଁଭଳି ଭାବରେ କନଷ୍ଟେବଲ ହୁଅନ୍ତୁ ବା ହାବିଲଦାର ହୁଅନ୍ତୁ ବା ତଳତଳିଆ କର୍ମଚାରୀ ପୋଲିସ ବିଭାଗର ଯୋଉମାନେ ରହିଛନ୍ତି ତାଙ୍କୁ ଏତେ ତୁଚ୍ଛ ବ୍ୟବହାର କରିଥିଲେ, ଯାହାର ଜ୍ୱଳନ୍ତ ଉଦାହରଣ ବୋଧହୁଏ ସିଏମଓ ନିକଟରେ ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଏବଂ ଏ କହିପାରିବା ଏ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଦୃଷ୍ଟାନ୍ତମୂଳକ, ଯୋଉମାନେ କି ଆଇପିଏସ୍ ବର୍ତ୍ତମାନ ଆପଣ ଦେଖିବେ ନିଜର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସରକାରୀ ଘର ମାନଙ୍କରେ ତଳତଳି କର୍ମଚାରୀ ମାନଙ୍କୁ ଯେଉଁଭଳି ଭାବରେ ଖଟାଉଛନ୍ତି, କାହା ଘରେ 15ରୁ ଅଧିକ ଅର୍ଡରଲି, କାହା ଘରେ 20ରୁ ଅଧିକ ଅର୍ଡରଲି, ଆବଶ୍ୟକତା ଠାରୁ ଅଧିକ ଅର୍ଡରଲି ରଖିବା ସହିତ ସେମାନେ ମାନସିକ ଓ ଶାରୀରିକ ନିର୍ଯାତନା ଯୋଉ ଖାକି ବର୍ଦ୍ଦି ପିନ୍ଧା ଯୋଉମାନେ ତଳତଳିଆ କର୍ମଚାରୀ ରହିଛନ୍ତି ତାଙ୍କୁ ଦଉଛନ୍ତି। ଏ କଥା ବାରମ୍ବାର ଶୁଣା ଯାଉଥିଲା, କିନ୍ତୁ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଲା, ଅଭିଯୋଗର ଫର୍ଦ୍ଦ ଲମ୍ବିଲା, ସୌମ୍ୟରଞ୍ଜନଙ୍କ ପରିବାର ସିଧାସଳଖ ଆରୋପ ଆଣିଲେ ଏବଂ ତାପରେ ବର୍ତ୍ତମାନ ଏ ଘଟଣା ଦେଖିଛି ଯେ କିଭଳି ଭାବରେ ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ।
ମାନସ, ଆମେ ଦେଖିଛନ୍ତି ଯେତେବେଳେ ସୌମ୍ୟଙ୍କ ବାପା ମା ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କ ଏଗେନଷ୍ଟରେ ଅଭିଯୋଗ ଆଣିଲେ, ଯାହା ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ତାପରେ ବିଜୁ ଜନତା ଦଳ ମଧ୍ୟ ଏ ପ୍ରସଙ୍ଗରେ ପ୍ରେସମିଟ୍ କରି ବର୍ଷିଥିଲା ଯେ କେତେ ଆହୁରି ଅଫିସର ଅଛନ୍ତି ଯେଉଁମାନେ ଏମିତି ଅଧସ୍ତନ କର୍ମଚାରୀଙ୍କ ଅର୍ଡରଲି ଭାବରେ ରଖିଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଆକ୍ସନ୍ ହେବ ମେ 25 ତାରିଖରୁ, ଏ କଥା କୋଉଠି ନା କୋଉଠି ଜଣାପଡ଼ୁଥିଲା। ଏବଂ ଯେତେବେଳେ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବିତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସସ୍ପେଣ୍ଡ କରୁଛନ୍ତି, ତ କୋଉଠି ନା କୋଉଠି ତାଙ୍କ ପରିବାର ଭିତରେ ଏ ଆଶା ସଞ୍ଚାର ହେଉଛି ଯେ ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। କଥା ହେଉଛି ଯେତେବେଳେ ଦୟାଲ ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରାଗଲା, ମୁଖ୍ୟମନ୍ତ୍ରୀ ନିଲମ୍ବିତ କଲେ, ଯେଉଁ ଯେଉଁ ଅଭିଯୋଗ ପର୍ଟିକୁଲାରଲି ଯାହା ଯାହା କହିଥିଲେ ସୌମ୍ୟଙ୍କ ବାପା ମା ଯେଉଁ ଅଭିଯୋଗ ଆଣିଥିଲେ, ତ ସେଇ ଅଭିଯୋଗକୁ ନେଇ ଆଗାମୀ ଦିନରେ ଦୟାଲ ଗଙ୍ଗୱାରଙ୍କୁ ପଚରାଉଚରା କରାଯାଇପାରେ, ତଦନ୍ତକାରୀ ଅଫିସରଙ୍କର ସେ ସାମ୍ନା କରିପାରନ୍ତି ଏବଂ ତାଙ୍କୁ ମଧ୍ୟ ଏ ଦିଗରେ ସମନ ହେଇପାରେ, ଏଭଳି କିଛି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ତାଙ୍କ ପ୍ରତି ନିହାତି ଭାବରେ ଅଡୁଆ ବଢିବାରେ ଲାଗିଛି, କାରଣ ପ୍ରଥମରେ ସୋ କଜ୍, ତାପରେ ଯେଉଁଭଳି ଭାବରେ ତାଙ୍କର ବଦଳି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ନିଲମ୍ବନ। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପ୍ରକାର ଇନକ୍ୱାରି ଯେତେବେଳେ ଚାଲିଛି, ବିଭିନ୍ନ ପ୍ରକାର ତଦନ୍ତକାରୀ ସଂସ୍ଥା ଯେହେତୁ ଏ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି, ତେଣୁ ହୁଏତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ, ହୁଏତ ତାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡିପାରେ, ହୁଏତ ଯୋଉ ତଦନ୍ତକାରୀ ସଂସ୍ଥାର ଅଧିକାରୀ ରହିଛନ୍ତି ତାଙ୍କୁ ସିଧାସଳଖ ପଚରାଉଚରା କରିପାରନ୍ତି ଯେ ପ୍ରକୃତ ପକ୍ଷେ ତାଙ୍କର ଯୋଉ କାର୍ଯ୍ୟକାଳ ରହିଛି, ତାଙ୍କର ଯୋଉ ସମୟ ସୀମା ଯେତିକି ଦିନ ଥିଲା ବା ତାଙ୍କ ପାଖରେ ସୌମ୍ୟରଞ୍ଜନ ଯେଉଁ ଯେତିକି ଦିନ କାମ କରୁଥିଲେ ତା ଭିତରେ ତାଙ୍କୁ କିଭଳି ଭାବରେ ଫିଜିକାଲି ଓ ମେଣ୍ଟାଲି ଟର୍ଚର ଦିଆଯାଉଥିଲା। କେବଳ ସୌମ୍ୟରଞ୍ଜନ ଆଜି ତାଙ୍କର ଡେଥ୍ ହୋଇଗଲା ବୋଲି ଆମେ ତାଙ୍କ କଥା ଆଲୋଚନା କରୁଛେ, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ସେ ବିରୋଧୀ ଦଳ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ ବା ଜଣେ ସାମ୍ବାଦିକ ହିସାବରେ ଆମେ ନୀତିଦିନ ଲାଇଫରେ ମଧ୍ୟ ଏଭଳି ଘଟଣା ଦେଖୁଛୁ, ଯେତେବେଳେ ଜଣେ ବରିଷ୍ଠ ଅଧିକାରୀଙ୍କ ଘରେ ଯୋଉମାନେ କନିଷ୍ଠ କର୍ମଚାରୀ ରହିଛନ୍ତି, ତଳତଳିଆ କର୍ମଚାରୀ ରହିଛନ୍ତି, ସେମାନେ କିଭଳି ଭାବରେ ଅର୍ଡରଲି ଭାବରେ କାମ କରନ୍ତି। ଆପଣ ଜୋତା ପଲିସ ଠାରୁ ଆରମ୍ଭ କରି ସାର୍ଟ ଆଇରନ୍ ପର୍ଯ୍ୟନ୍ତ, ଡ୍ରାଇଭିଂ ଠାରୁ ଆରମ୍ଭ କରି ବିଭିନ୍ନ କାମ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଆଇପିଏସଙ୍କର ଦପ୍ତରରେ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ଯୋଉମାନେ ତଳତଳିଆ କର୍ମଚାରୀ ଅଛନ୍ତି ସେମାନେ କାମ କରୁଛନ୍ତି। ତେଣୁ ଏଭଳି ଭାବରେ ଯୋଉ ଭିଭିଆଇପି ପ୍ରଥାକୁ କେବଳ ନାଲିବତୀ ଦେଇ ଯାଉଥିବା ଗାଡି ଗୁଡିକ ବନ୍ଦ କରିଦେଲେ ହବନି, ବରଂ ଗ୍ରାଉଣ୍ଡ ଲେବୁଲରୁ ଯୋଉମାନେ ଏଭଳି କାମ କରୁଛନ୍ତି, ଯୋଉମାନେ ଆଇପିଏସ୍ ଘରେ ଏଭଳି ଗୋତି ଶ୍ରମିକ ଭାବରେ କାମ କରୁଛନ୍ତି ବା ଖଟୁଛନ୍ତି, ତୁରନ୍ତ ଏଭଳି ପ୍ରଥାକୁ ଉଠାଇବାକୁ ପଡିବ। କାରଣ କେବଳ କଥାରେ ଓଡ଼ିଶା ପୋଲିସ କହୁଛି ଯେ ପିପୁଲ୍ସ ଫ୍ରେଣ୍ଡଲି ହବା ପାଇଁ, କିନ୍ତୁ ପିପୁଲ୍ସ ଫ୍ରେଣ୍ଡଲି ହବାକୁ କହୁଥିବା ବ୍ୟକ୍ତି ଜଣକ ବା ନିର୍ଦ୍ଦେଶ ଦଉଥିବା ବ୍ୟକ୍ତି ଜଣକ ଘରେ ଯେ କେତେ ଜଣ ଅର୍ଡରଲି ଏଭଳି କାମ କରୁଛନ୍ତି, ଆଜି ଗୋଟିଏ ଜୀବନ ଯିବା ପରେ ହୁଏତ ଆମେ ଏ କଥା ସ୍ପଷ୍ଟ ଜାଣିପାରିଲେ ବା ସାମ୍ନାକୁ ଆସିପାରିଲା। କିନ୍ତୁ ଯାହା ବି ହଉନା କାହିଁକି, ଏ ନିର୍ଦ୍ଦେଶକୁ, ଏ ଯୋଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନକୁ ଆମେ ସାଧୁବାଦ ଦବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଗୋଟିଏ ନିଷ୍ପାପ ପରିବାର ଏଭଳି ଭାବରେ ଅଭିଯୋଗ ଆଣିଲା ଯେ ଗୋଟେ ପୁଅ ଛେଉଣ୍ଡ ଯିଏ ମା ରହିଛନ୍ତି ସିଏ ଯେତେବେଳେ ଏଭଳି ଅଭିଯୋଗ ଆଣିଲେ, ସେ ଅଭିଯୋଗକୁ ଗୁରୁତର ଭାବରେ ଗ୍ରହଣ କରିବା ସହିତ ଗୃହ ବିଭାଗ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ନିହାତି ଭାବରେ ଏଭଳି ଯୋଉମାନେ କାଣ୍ଡ କାରନାମାରେ ବ୍ୟସ୍ତ ଅଛନ୍ତି ସେମାନଙ୍କ ଉପରେ ପ୍ରଭାବ ପକାଇବ ଏବଂ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଚେତିବେ।
ମାନସ, ଯେଉଁଭଳି ଭାବରେ ଅଭିଯୋଗ ଥିଲା ସୌମ୍ୟଙ୍କର ପିତାମାତାଙ୍କର ଯେ ତାଙ୍କୁ ମସାଜ କରିବା, ତାଙ୍କର ମୁଣ୍ଡ ଚିପିଦେବା, ଗୋଡ଼ ହାତ ଘଷାମୋଡ଼ା କରିବା, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଥିଲେ, ଯେଉଁଭଳି ଭାବରେ ଦୟାଲ ଗଙ୍ଗୱାରଙ୍କ ନାଁରେ ଇଏ ଗୁରୁତର ଅଭିଯୋଗ ଥିଲା, ତ ଯେଉଁ ଆଇପିଏସ୍ କୁହନ୍ତୁ ବା ଆଇଏଏସ୍ କୁହନ୍ତୁ, ଯେଉଁମାନେ ବଡ଼ ବଡ଼ ପଦାଧିକାରୀ ବା ବଡ଼ ବଡ଼ ଅଧିକାରୀ ରହିଛନ୍ତି, ଯେଉଁମାନେ ଏଭଳି ଅର୍ଡରଲି ରଖିଛନ୍ତି ବା ଯେଉଁମାନେ ଅଧସ୍ତନ କର୍ମଚାରୀଙ୍କୁ ପ୍ରତ୍ୟେକ ଦିନ କାମରେ ଲଗାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ, ଆଉ ସେ ଭିଆଇପି ସେବା ଚଳିବନି।
ଦୟାଲ ଗଙ୍ଗଓ୍ବାରଙ୍କ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଲେ ବା ଯେଉଁଭଳି ଭାବରେ ତାଙ୍କୁ ସୌମ୍ୟ ମୃତ୍ୟୁ ଘଟଣାରେ ତାଙ୍କୁ ଯେଉଁ ଅଭିଯୋଗ ସୌମ୍ୟଙ୍କ ବାପା ମା କରିଥିଲେ, ସେ ଯେଉଁ ଅଭିଯୋଗ ଆଧାରରେ ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଗଲା। ଆଗାମୀ ଦିନରେ ହୁଏତ ତାଙ୍କ ଏଗେନଷ୍ଟରେ ତଦନ୍ତ ହେବ, ସେ ତଦନ୍ତକାରୀ ଅଧିକାରୀଙ୍କର ସମ୍ମୁଖୀନ ହେବେ, ଜେରାର ସମ୍ମୁଖୀନ ହେବେ। ତ ଯେଉଁ ଅଧିକାରୀମାନେ ଏଭଳି ଅର୍ଡରଲି ରଖିଛନ୍ତି, ଅଧସ୍ତନ କର୍ମଚାରୀଙ୍କୁ ଖଟାଉଛନ୍ତି, ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ଆମେ କହିପାରିବା।
ବିକ୍ରମ, ଦେଖନ୍ତୁ, ଏ ଯୋଉ ପ୍ରଥା ରହିଛି ଏ କୁତ୍ସିତ ପ୍ରଥା, ଏ ପ୍ରଥା ବନ୍ଦ ହବା ଦରକାର। କେବଳ ଉପର ସ୍ତରରୁ ନୁହେଁ, ଆପଣ ଯଦି ପୁରା ବ୍ୟବସ୍ଥାକୁ ଦେଖିବେ, ସାଧାରଣରେ ଗୋଟିଏ ଥାନାକୁ ଯଦି ଆମେ ଯାଉଛେ, ଜଣେ କନଷ୍ଟେବଲ, ଜଣେ ଏଏସ୍ଆଇ, ଜଣେ ଏସ୍ଆଇଙ୍କ ହାବୁଡ଼ରେ ପଡୁଛେ ଏବଂ ଆମେ କୌଣସି ଅଭିଯୋଗ ନେଇକି ଯାଉଛେ, ସେତେବେଳେ ଥାନାରେ ଗୋଟିଏ ଏତଲା ଗ୍ରହଣ କରିବା ପୂର୍ବରୁ ଗୋଟିଏ ସାଧାରଣ ଲୋକକୁ ଯେ କେତେ ହୀନସ୍ତା ହବାକୁ ପଡୁଛି, ତାର ଜ୍ୱଳନ୍ତ ଉଦାହରଣ ଆମେ ଗତକାଲି ଦେଖିଛେ ଯେ ମଞ୍ଚେଶ୍ୱର ଥାନାରେ ଗୋଟିଏ ସିଜ୍ ମୋବାଇଲକୁ ଫେରାଇବା ପାଇଁ ଦୁଇ ଜଣ ବାବୁ କିଭଳି ଭାବରେ 20,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହୋଇଥିଲେ।
ଆଜ୍ଞା,
ତେଣୁ ସାଧାରଣ ଲୋକଙ୍କ କାମ କରିବା ପାଇଁ ଏଭଳି ଭାବରେ ଖାକି ବର୍ଦ୍ଦି ପିନ୍ଧୁଥିବା ଯୋଉ ବାବୁମାନେ ରହିଛନ୍ତି, ସେମାନେ ସାଧାରଣ ଲୋକଙ୍କ ଫ୍ରେଣ୍ଡଲି ହବାର ଆବଶ୍ୟକତା ରହିଛି। କେବଳ କଥାରେ ନୁହେଁ, ବାସ୍ତବତାରେ ମଧ୍ୟ। ସେ ଥାନା କଥା କୁହନ୍ତୁ ବା ଯୋଉମାନେ ବର୍ତ୍ତମାନ ଆଇପିଏସ୍ ଅଛନ୍ତି, ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ହୁଅନ୍ତୁ। ତେଣୁ ପ୍ରଥମ ତ ସାଧାରଣ ଲୋକଙ୍କୁ ସାଧାରଣ ଲୋକଙ୍କ ଭଳି ବ୍ୟବହାର କରିବା ଦରକାର, ତାଙ୍କ ସହିତ ମିଶିବା ଦରକାର। କିନ୍ତୁ ଯୋଉମାନେ ମଧ୍ୟ ଏଭଳି ବରିଷ୍ଠ ଅଧିକାରୀ ଅଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ଯୋଉ ତଳତଳିଆ କର୍ମଚାରୀଙ୍କୁ ଯେଉଁଭଳି ଭାବରେ ବ୍ୟବହାର ଦେଖାଉଛନ୍ତି, ଅନେକ କଥା ଯେହେତୁ ସେମାନେ ପାୱାରରେ ଅଛନ୍ତି, ଅନେକ କଥା ପଦାକୁ ଆସୁନି। କିନ୍ତୁ ଏଭଳି ଘଟଣା ସୌମ୍ୟରଞ୍ଜନଙ୍କ ଇସ୍ୟୁରେ ଯେତେବେଳେ ଆମେ ନିହାତି ଭାବରେ ସାଧୁବାଦ ଦେବା ସେ ପରିବାରକୁ, ଯିଏକି ପୁରା ଷ୍ଟ୍ରିକ୍ଟ ରହିଲେ ଏ ଘଟଣାରେ ଏବଂ ସିଧାସଳଖ ଭାବରେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଅଭିଯୋଗ ଆଣିଲେ ଯେ ଦୟାଲ ଗଙ୍ଗୱାରଙ୍କର କିଭଳି ଭାବରେ କେବଳ ତାଙ୍କ ମୃତ୍ୟୁ ପରେ ନୁହେଁ, ମୃତ୍ୟୁ ପୂର୍ବରୁ ମଧ୍ୟ ପ୍ରତ୍ୟେକ ଥର ସେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଯେହେତୁ ଜଣେ ବରିଷ୍ଠ ଅଧିକାରୀ, ତାଙ୍କ ବିରୋଧରେ କେହି ପାଟି ଖୋଲିବାକୁ ମଧ୍ୟ ତୟାର ନାହାନ୍ତି। କେବଳ ସୌମ୍ୟରଞ୍ଜନ ନୁହେଁ, ଆପଣ ଦେଖିବେ ଅନେକ ପିଲା, ଅନେକ ଲୋକ ଯୋଉମାନେ ଏଇଭଳି ଭାବରେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେ କନଷ୍ଟେବଲ ହୁଅନ୍ତୁ, ସେ ହୋମଗାର୍ଡ ହୁଅନ୍ତୁ, ସେ ହାବିଲଦାର ହୁଅନ୍ତୁ ବା ଏସ୍ଆଇ ହୁଅନ୍ତୁ, ବରିଷ୍ଠ ଅଧିକାରୀ ବା ଆଇପିଏସଙ୍କ ନିକଟରେ ସେ କିଭଳି ଭାବରେ କଷ୍ଟ ପାଆନ୍ତି, ଯଦିଓ ଆଜି କୋଉମାନେ କାମରେ ଅଛନ୍ତି, କିନ୍ତୁ ସେମାନେ ଚାପର ବଶବର୍ତ୍ତୀ ହୋଇକି ଏ କଥା ପଦାକୁ ଆଣିପାରିନାହାନ୍ତି। କିନ୍ତୁ ସୌମ୍ୟରଞ୍ଜନଙ୍କ ପରିବାର ଯେତେବେଳେ ଗୋଟିଏ ପରେ ଗୋଟିଏ ଫୋରମରେ ଗୋଟିଏ ପରେ ଗୋଟିଏ କଥାକୁ ନେଇକି ଯେତେବେଳେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଆଗରେ ଥୋଇଛନ୍ତି, ବିଭିନ୍ନ ଯୋଉ ଜୁଡିସିଆରୀ ନିକଟରେ ରଖିଛନ୍ତି, ଏ ସବୁ କଥାର ବିଚାର ଚାଲିଛି। ଏବଂ ଆମେ କହିପାରିବା ଗୋଟିଏ ପ୍ରକାର ପ୍ରଭାବ ପଡିଛି ଯେତେବେଳେ ଜାତୀୟ ମାନବାଧିକାର କମିଶନଙ୍କର ଯୋଉ ଟିମ୍ ମେମ୍ବର ମାନେ ଆସିକି ଷ୍ଟେଟ ଗେଷ୍ଟ ହାଉସରେ ଥିଲେ ଏବଂ ପୁରା ଘଟଣାକୁ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ। କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ତଦନ୍ତ ପରିସରଭୁକ୍ତ କରାଯାଉ, ଦୟାଲ ଗଙ୍ଗୱାରକୁ କାହିଁକି ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇନି। ଏବଂ ଯିଏ ମାନବାଧିକାର କମିଶନ ରହିଥିଲେ ବା ମାନବାଧିକାର ସଦସ୍ୟ ଯିଏ ରହିଥିଲେ ଭଜମୋହନ ବିଶ୍ୱାଳ, ସେ ମଧ୍ୟ ବିଭିନ୍ନ ସମୟରେ ଦୟାଲ ଗଙ୍ଗୱାରଙ୍କ ସମ୍ପୃକ୍ତିକୁ ନେଇକି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲେ ଏବଂ ତାଙ୍କର କହିବାର କଥା ଥିଲା ଯେ ତଦନ୍ତ ନିହାତି ଭାବରେ ପ୍ରଭାବିତ ହେବ ଯଦି ଜଣେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଯାହାର ବିରୁଦ୍ଧରେ ଅଭିଯୋଗ ରହିଛି ସେ ସେଇ ପଦପଦବୀରେ ଅବସ୍ଥାପିତ ରହିଥିବେ। ତେଣୁ ଯୋଉ 25 ତାରିଖ ଦିନ ତାଙ୍କୁ ବଦଳି କରାଯାଇଥିଲା ଏବଂ ସେ ବଦଳିରେ ହୋଇ ଗୋଟିଏ ପ୍ରକାର ଇସାରା ମିଳୁଥିଲା ଯେ ବାବୁଙ୍କ ପ୍ରତି ଅଡୁଆ ଆଗାମୀ ଦିନରେ ବଢିବାରେ ଲାଗିଛି। ଏବଂ ସମସ୍ତ ତଥ୍ୟ ପ୍ରମାଣକୁ ଏକାଠି କରାଯାଇଥିଲା, ପ୍ରତ୍ୟେକଟି ଲୋକର ବୟାନକୁ ଏକାଠି କରାଯାଇଥିଲା, ସୌମ୍ୟରଞ୍ଜନଙ୍କର ଯୋଉ ଚାକିରି କାଳ ରହିଥିଲା, ଯୋଉ ସର୍ଭିସ ରେକର୍ଡ ରହିଥିଲା ତାକୁ ଚେକ୍ କରାଯାଇଥିଲା ଏବଂ ସେ ସମୟରେ କିଭଳି ଭାବରେ ତାଙ୍କୁ ବ୍ୟବହାର ଦେଖାଯାଉଥିଲା, ବର୍ତ୍ତମାନର ଯିଏ ଏଡିଜି ରହିଛନ୍ତି ରେଲୱେ କୋଷ୍ଟାଲର, ତାଙ୍କୁ ସେ ସମ୍ପର୍କରେ ପଚରା ଯାଇଥିଲା। ତାଙ୍କଠୁ ଯୋଉ ରିପୋର୍ଟ ମିଳିଥିଲା ସିଧାସଳଖ ଭାବରେ କ୍ରାଇମବ୍ରାଞ୍ଚର ଯିଏ ଅଫିସର ରହିଛନ୍ତି, ଯିଏ ପୁରା ଘଟଣାର ଚାର୍ଜରେ ଥିଲେ ଅରୁଣ ବୋଥ୍ରା, ସିଏ ନେଇକି କିଛି ଦିନ ତଳେ ଡିଜିପିଙ୍କ ନିକଟରେ ରିପୋର୍ଟକୁ ଉପସ୍ଥାପନ କରିଥିଲେ ଏବଂ ଉପସ୍ଥାପନ କରିବା ପରେ ଆଜି ଯୋଉ ବଡ ଅର୍ଡରଟି ଆସିଛି ବା ଗୃହ ବିଭାଗ ଯୋଉ ରିପୋର୍ଟ ଦେଇଛି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ 1998 ବ୍ୟାଚର ଯୋଉ ଆଇପିଏସ୍ ରହିଛନ୍ତି ଦୟାଲ ଗଙ୍ଗୱାର, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ବିକ୍ରମ ତାଙ୍କ ପ୍ରତି ଏକ ପ୍ରକାର ଅଡୁଆ ବଢିବା ଏହା ନିଶ୍ଚିତ ବୋଲି ଇଏ ପୁରା ସୂଚନା, ଇଏ ପୁରା ପ୍ରକ୍ରିୟାରୁ ଏକ ପ୍ରକାର ସ୍ପଷ୍ଟ ହଉଛି।
ନିଶ୍ଚିତ ଭାବରେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ ଆମେ କହି ରଖୁଛୁ, 1998 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗଓ୍ବାରଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଲମ୍ବିତ କରିଛନ୍ତି, ସୌମ୍ୟ ମୃତ୍ୟୁ ଘଟଣାରେ ତାଙ୍କୁ ନିଲମ୍ବନ କରାଯାଇଛି। ସୌମ୍ୟଙ୍କ ପିତାମାତା ଯେଉଁ ଗୁରୁତର ଅଭିଯୋଗ ଆଣିଥିଲେ, ଯେଭଳି ଭାବରେ ବ୍ୟକ୍ତିଗତ କାର୍ଯ୍ୟରେ ଦୟାଲ ଗଙ୍ଗଓ୍ବାର ତାଙ୍କୁ ନିୟୋଜିତ କରିଥିଲେ, ତାଙ୍କର ମୋଡ଼ାଘଷା କରିବା, ତାଙ୍କ ମୁଣ୍ଡ ଚିପିଦେବା, ମସାଜ କରିବା, ଏଭଳି ଅନେକ କିଛି ଗୁରୁତର ଅଭିଯୋଗ କରିଥିଲେ ସୌମ୍ୟଙ୍କର ପିତାମାତା। ଏବଂ ଆମେ ଦେଖିଲେ ଯେଉଁଭଳି ଭାବରେ ମେ 25ରେ ଗୃହ ବିଭାଗର ଓଏସ୍ଡି ଭାବରେ ତାଙ୍କୁ ବଦଳି କରାଗଲା, ସେବେଠୁ କେଉଁଠି ନା କେଉଁଠି ଲାଗୁଥିଲା ଯେ ଗୋଟେ ବଡ଼ ଆକ୍ସନ୍ ହେଇପାରେ। ଦୟାଲ ଗଙ୍ଗଓ୍ବାରଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, କେତେବେଳେ ବି ଗୋଟେ ବଡ଼ ନିଷ୍ପତ୍ତି ସରକାର ନେଇପାରନ୍ତି, ମୁଖ୍ୟମନ୍ତ୍ରୀ ନେଇପାରନ୍ତି। ଆଜି ମୁଖ୍ୟମନ୍ତ୍ରୀ ସେଭଳି ଏକ ନିଷ୍ପତ୍ତି ନେଲେ। ଗୋଟେ ବଡ଼ ଖବର ନିଶ୍ଚିତ ଭାବରେ, ଯେତେବେଳେ ସୌମ୍ୟ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୟାଲ ଗଙ୍ଗଓ୍ବାରଙ୍କୁ ନିଲମ୍ବିତ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ଯେ କି ADGP Railway and Coastal Security Odisha, ସେ ADGP Communication Odisha। ଆପଣ ଦେଖିବେ ଯେ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ CISFରେ ମଧ୍ୟ ସେ ଆଗରୁ କାମ କରିଛନ୍ତି। ଯେତେବେଳେ ତାଙ୍କୁ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଏଭଳି ନିଲମ୍ବନ ଆଦେଶ ଆସୁଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ନିଲମ୍ବିତ କରୁଛନ୍ତି, କେଉଁଠି ନା କେଉଁଠି ସୌମ୍ୟଙ୍କ ପରିବାର ଭିତରେ ଇଏ ଆଶା ସଞ୍ଚାର ହେଉଛି ଯେ ନିଶ୍ଚିତ ଭାବରେ ତାଙ୍କର ପରିବାରକୁ ନ୍ୟାୟ ମିଳିବ। 32 ବର୍ଷୀୟ ଜିଆରପି କନଷ୍ଟେବଲ ସୌମ୍ୟଙ୍କର ମୃତ୍ୟୁ ଘଟଣା, ମୃତ୍ୟୁ ପରେ ଯେଭଳି ଭାବରେ ଇଏ ଘଟଣା ଗୋଟେ ବିବାଦୀୟ ହେଇଥିଲା, ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଯେତେବେଳେ କମିଶନରେଟ୍ ପୋଲିସ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା। ୟା ଭିତରେ 18 ଜଣ ଗିରଫ ହୋଇସାରିଲେଣି, ଏନ୍ଏଚ୍ଆର୍ସି ମଧ୍ୟ ତଦନ୍ତ କରୁଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୁହାଯାଇପାରେ, ଯେତେବେଳେ ନିଲମ୍ବନ ହୋଇଛନ୍ତି, ନିଲମ୍ବିତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ଦୟାଲ ଗଙ୍ଗଓ୍ବାରଙ୍କୁ ନିଲମ୍ବନ କରିଛନ୍ତି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ତଦନ୍ତକାରୀ ଅଧିକାରୀଙ୍କର ସମ୍ମୁଖୀନ, ଜେରାର ସମ୍ମୁଖୀନ ହୋଇପାରନ୍ତି ଦୟାଲ ଗଙ୍ଗଓ୍ବାର। ଏବଂ ଯେଉଁ ଯେଉଁ ଅଭିଯୋଗ ସୌମ୍ୟଙ୍କ ପିତାମାତା କରିଛନ୍ତି, ସେଇ ସେଇ ଅଭିଯୋଗ ଆଧାରରେ ହିଁ ତଦନ୍ତ ଆଗକୁ ବଢ଼ିବ। ନିଶ୍ଚିତ ଭାବରେ ଦୟାଲ ଗଙ୍ଗଓ୍ବାରଙ୍କୁ ପଚରାଉଚରା କରାଯିବ, ବ୍ୟକ୍ତିଗତ ଭାବରେ କାହିଁକି ସେ ତାଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ, ୟାର କିଛି ନା କିଛି ପ୍ରମାଣ ରହିଛି ତଦନ୍ତକାରୀ ଅଧିକାରୀଙ୍କ ପାଖରେ, ଯେଉଁଥିପାଇଁ ତାଙ୍କୁ ଆମେ ଦେଖିଲେ ଯେ ମେ 25ରେ ଗୃହ ବିଭାଗର ଓଏସ୍ଡି ଭାବରେ ବଦଳି କରାଗଲା। ଏବଂ ସେଇଦିନଠୁ ଲାଗୁଥିଲା ଯେ ଦୟାଲ ଗଙ୍ଗଓ୍ବାରଙ୍କ ଏଗେନଷ୍ଟରେ ଗୋଟେ ବଡ଼ ଆକ୍ସନ୍ ନିଆଯାଇପାରେ, ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ମାନସ ମହାପାତ୍ର ସିନିୟର ରିପୋର୍ଟର ଲଗାତାର ଭାବରେ ଟିକିନିକି ତଥ୍ୟ ଦେଉଛନ୍ତି। ସୌମ୍ୟଙ୍କ ମୃତ୍ୟୁଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣାର ଅପଡେଟ୍ ମାନ ଘଟିଛି, ଯେଭଳି ଭାବରେ ମବ୍ ଲିଞ୍ଚିଂରେ ସୌମ୍ୟଙ୍କର ମୃତ୍ୟୁ ହେଲା, ତାପରେ କମିଶନରେଟ୍ ପୋଲିସ ତଦନ୍ତ କଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଏନ୍ଏଚ୍ଆର୍ସି ତଦନ୍ତ କରୁଛି, ଯେଉଁଭଳି ଭାବରେ ୟା ଭିତରେ 18 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଦୟାଲ ଗଙ୍ଗଓ୍ବାରଙ୍କ ଏଗେନଷ୍ଟରେ ତାଙ୍କ ପିତାମାତା ଅଭିଯୋଗ ଆଣିଲେ, ବିରୋଧୀ ୟାକୁ ନେଇକି ବର୍ଷିଲେ ଯେ ଆଉ କେତେ ବଡ଼ ବାବୁମାନେ ଅଛନ୍ତି ଯେଉଁମାନେ ଅଧସ୍ତନ କର୍ମଚାରୀଙ୍କୁ ଏଭଳି ଅର୍ଡରଲି ରଖିଛନ୍ତି ବା ନିଜର ବ୍ୟକ୍ତିଗତ ଭାବରେ କାମରେ ଲଗାଉଛନ୍ତି, ନିଜର ଫାଇଦା ଉଠାଉଛନ୍ତି। ତ ଇଏ କ୍ଷେତ୍ରରେ ଯେ ଭିଆଇପି ସେବା ଅଧିକାରୀମାନେ ଛାଡ଼ନ୍ତୁ, ଲୋକଙ୍କର ସେବା କରନ୍ତୁ, ଇଏ କଥା ମଧ୍ୟ ଉଠିଲା। ଏବେ ଯେତେବେଳେ ଦୟାଲ ଗଙ୍ଗଓ୍ବାରଙ୍କ ଏଗେନଷ୍ଟରେ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଆକ୍ସନ୍ ନେଉଛନ୍ତି ବା ତାଙ୍କୁ ନିଲମ୍ବନ କରାଯାଉଛି, ବରିଷ୍ଠ ଆଇପିଏସ୍ ଅଫିସର, 1998 ବ୍ୟାଚ୍ର ଆଇପିଏସ୍ ଅଫିସର, ତ ଇଏ କେଉଁଠି ନା କେଉଁଠି ମେସେଜ ଯାଉଛି ଯେ ଯେଉଁମାନେ ଏଇଭଳି ଭିଆଇପି ସେବା ଚାହୁଁଛନ୍ତି ବା ଭିଆଇପି ସେବା ନେଉଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କୁ ସତର୍କ ହେବାର ସମୟ ଆସିଛି। ଅଧସ୍ତନ କର୍ମଚାରୀଙ୍କୁ ଯଦି ବ୍ୟକ୍ତିଗତ କାର୍ଯ୍ୟରେ ଲଗାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେଉଁଠି ନା କେଉଁଠି ତାଙ୍କୁ ଏଭଳି ଦଣ୍ଡର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ମାନସ, ଯେତେବେଳେ ଇଏ ଦିଗରେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ କରୁଛନ୍ତି, ତ ତାଙ୍କ ପରିବାର ପାଇଁ ନ୍ୟାୟ ମିଳିବ ଇଏ ଆଶା ତ ସଞ୍ଚାର ହେଇଛି। ଏବଂ ଯେତେବେଳେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିଲମ୍ବନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଏ ଆଶା ଆହୁରି ଦୃଢ଼ୀଭୂତ ହୋଇଛି ସେମାନଙ୍କ ପିତାମାତାଙ୍କର। ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି ଯେ କେତେ ଦିନ ଭିତରେ, ଆପଣ ତ ଇଏ ଖବରକୁ ପୁରା ଟିକିନିକି ଆମ ପାଖକୁ ଅପଡେଟ୍ ଦେଉଛନ୍ତି, ଅତି ନିକଟରୁ ନଜର ରଖିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କେତେ ଦିନ ଭିତରେ ଗୋଟେ ଫଇସଲା ଆସିବ ଏବଂ ଯେତେ ଆକ୍ୟୁଜ୍ ରହିଛନ୍ତି ସମସ୍ତଙ୍କୁ ଗିରଫ କରାଯାଇପାରିବ, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବ ଏବଂ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ? ଆଉ କେତେ ଦିନ ସମୟ ଅପେକ୍ଷା କରିବାକୁ ପଡ଼ିପାରେ?
ଦେଖନ୍ତୁ, ବଡ କଥା ବିକ୍ରମ, ଏ ଘଟଣାରେ ଆମେ ଗୋଟିଏ କଥା କହିପାରିବା, ଯୋଉମାନେ ବର୍ତ୍ତମାନ ପୀଡ଼ିତଙ୍କ ପରିବାର ରହିଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଏଇ ଯୋଉ ଭାଇରାଲ ଭିଡିଓଟି ରହିଛି, ଏ ଭାଇରାଲ ଭିଡିଓ ହିଁ ଅନେକ ଆଶା ତାଙ୍କର ବଢାଇ ଦେଇଛି ଯେ କିଭଳି ଭାବରେ ଯୋଉମାନେ ଦୋଷୀ ରହିଛନ୍ତି, ଯୋଉମାନେ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ। କାରଣ ପ୍ରଥମ ତ ଦେଖିବେ କମିଶନରେଟ ପୋଲିସ ଏବଂ ଦ୍ୱିତୀୟତଃ କ୍ରାଇମବ୍ରାଞ୍ଚ ଏ ଘଟଣାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯେତେବେଳେ ଲେଉଟେଇବାକୁ ଯାଉଛନ୍ତି, ଗୋଟିଏ ପରେ ଗୋଟିଏ ପାହାଚ ଚଢିବାକୁ ଯାଇଛନ୍ତି, ସେତେବେଳେ ଯୋଉମାନେ ଏଥିରେ ଅଭିଯୁକ୍ତ ରହିଥିଲେ ସେମାନଙ୍କୁ ଭାଇରାଲ ଭିଡିଓ ଆଧାରରେ ଚିହ୍ନଟ କରାଯାଉଛି, ସାଇଣ୍ଟିଫିକ ଏଭିଡେନ୍ସକୁ ଏକାଠି କରାଯାଉଛି, ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କର ବୟାନକୁ ଆଧାର କରି ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ କମିଶନରେଟ ପୋଲିସ 11 ଜଣଙ୍କୁ ଆରେଷ୍ଟ କରିଥିଲା ବେଳେ ଅନ୍ୟ 7 ଜଣଙ୍କୁ ଆରେଷ୍ଟ କରିଛି କ୍ରାଇମବ୍ରାଞ୍ଚ ଏବଂ ଟୋଟାଲ ଯଦି ଗିରଫଦାରୀର ସଂଖ୍ୟା ଦେଖିବେ ଏ ସଂଖ୍ୟା ବର୍ତ୍ତମାନ 18ରେ ପହଞ୍ଚି। କିନ୍ତୁ କ୍ରାଇମବ୍ରାଞ୍ଚର ଯିଏ ଡିଜି ରହିଛନ୍ତି ବିନୟତୋଷ ମିଶ୍ର, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା କିଛି ଦିନ ତଳେ ନେବାକୁ ଚେଷ୍ଟା କରିଥିଲୁ। ତାଙ୍କର କହିବାର କଥା ଥିଲା ଏ ଘଟଣାରେ ଆହୁରି 10 ଜଣଙ୍କର ସମ୍ପୃକ୍ତି, ପାଖାପାଖି 10 ଜଣଙ୍କର ସମ୍ପୃକ୍ତି ଏ ଘଟଣାରେ ରହିଥାଇପାରେ, ଯୋଉମାନଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଜିଲ୍ଲା ଓ ଜିଲ୍ଲା ବାହାରେ ଚଢାଉ ଜାରି ରଖିଛି। ଏବଂ କ୍ରାଇମବ୍ରାଞ୍ଚ ଏ ଜିନିଷରେ ଥର ରହିଛି ଯେ ପ୍ରତ୍ୟେକଟି ଲୋକ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଭାଇରାଲ ଭିଡିଓରେ ନଥିଲେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଜଣା ପଡିଛି, ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ। କିନ୍ତୁ ପରିବାର ଏ ଯୋଉ ଗିରଫଦାରୀ ଗୋଟିଏ ଦିନ ପରେ ଗୋଟିଏ ଦିନ ଜଣକ ପରେ ଜଣକୁ ଗିରଫ କରାଯାଉଛି, ପରିବାର ଲୋକଙ୍କର ଦାବି ଗୋଟିଏ ଦାବି ରହୁଛି ଯେ ଏଭଳି ଘଟଣା ପଛରେ ସିଧାସଳଖ ଭାବରେ ନହେଲେ ମଧ୍ୟ ଇନଡାଇରେକ୍ଟଲି ଯୋଉ ଆଇପିଏସ ଜଣକ ରହିଛନ୍ତି ଦୟାଲ ଗଙ୍ଗଓ୍ବାର, ତାଙ୍କର ସମ୍ପୃକ୍ତି ରହିଛି। କାରଣ ସେ ଏଭଳି ଭାବରେ ମାନସିକ ଟର୍ଚର କରୁଥିଲେ, ଯାହାକୁ ନେଇକି ପୂର୍ବରୁ ବିଭାଗୀୟ ତଦନ୍ତ ଦାବି କରିଥିଲେ ପରିବାର, ପୂର୍ବରୁ ଅଭିଯୋଗ କରିଥିଲେ, କିନ୍ତୁ କାହାକୁ ବା ଅଭିଯୋଗ କରିବେ ଯେତେବେଳେ ଜଣେ ବରିଷ୍ଠ ଅଧିକାରୀଙ୍କର ସମ୍ପୃକ୍ତି ଏଥିରେ ରହିଛି। ଜଣେ ବରିଷ୍ଠ ଅଧିକାରୀ ତାଙ୍କ ପୁଅକୁ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି, ସେତେବେଳେ ସେ ଅଭିଯୋଗ କଲେ ତାଙ୍କ ଅଭିଯୋଗ କେହି ଶୁଣୁନଥିଲେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ଯେତେବେଳେ ଅଭିଯୋଗ ଆଣିଲେ, ତାଙ୍କୁ ମଧ୍ୟ ସେଭଳି ନ୍ୟାୟ ମିଳିବ ବୋଲି ଆମେ ଆଶା କରୁନଥିଲୁ। କାରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଛନ୍ତି, ପାୱାରଫୁଲ ବ୍ୟକ୍ତିତ୍ୱ, ଜଣେ ଆଇପିଏସ, ନିହାତି ଭାବରେ ତାଙ୍କର ସେତିକି ପକଡ଼ ଥିବ ଯାହା ଫଳରେ କି ତାଙ୍କ ବିରୋଧରେ ସେଭଳି କାର୍ଯ୍ୟାନୁଷ୍ଠାନ ହବନି। କିନ୍ତୁ ଏ କଥାକୁ ନ ଡରି ଏଭଳି ଭାବରେ ପାୱାରକୁ କିଭଳି ଭାବରେ ସାମ୍ନା କରାଯିବ ସେ ନେଇକି ପରିବାର ଲୋକ ଏକ ପ୍ରକାର ଶିକ୍ଷା ସମସ୍ତଙ୍କୁ ଦେଇଛନ୍ତି ଆମେ କହିପାରିବା। ଗୋଟିଏ ପରେ ଗୋଟିଏ ଫୋରମକୁ ସେମାନେ ଯାଇଛନ୍ତି। ପ୍ରଥମେ ପୋଲିସର ଦ୍ୱାରସ୍ଥ ହେଲେ, ତାପରେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ, ସିଧାସଳଖ ଭାବରେ ମାନବାଧିକାର କର୍ମୀଙ୍କ ଦ୍ୱାରା ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେଲେ। ତାଙ୍କ ପୁଅକୁ କିଏ ଯେଭଳି ଭାବରେ ନିର୍ଯାତନା ଦିଆଯାଉଥିଲା, ଜଣେ ଅଧସ୍ତନ କର୍ମଚାରୀ ଗୋଟିଏ ଆଇପିଏସ ଅଫିସର ଘରେ କିଭଳି ଭାବରେ ସିଏ ଟର୍ଚରର ଶିକାର ହୁଏ, ତାର ଜ୍ୱଳନ୍ତ ଉଦାହରଣ ସେ ସାମ୍ନାକୁ ଆଣିଥିଲେ ଏବଂ କିଛି ଏଭିଡେନ୍ସ ମଧ୍ୟ ଦେଇଥିଲେ, ଯୋଉ ଫଟୋ, ଯୋଉ ଭିଡିଓ, ତା ସହିତ ଯୋଉ ମେସେଜ ଚାଟ୍, ଏଭଳି ଅନେକ ଅଭିଯୋଗ ସେ ପୂର୍ବରୁ ଆଣିବା ସହିତ ଏ ସବୁକୁ ଏନଏଚଆରସି ନିକଟରେ ଦାଖଲ କରିଥିଲେ। ଏବଂ ଯେଉଁଦିନ ପୁରା ପରିବାର ତାଙ୍କର ଲୋକାଲିଟିଙ୍କୁ ଧରିକି ଲୋୟର ପିଏମଜି ଆସିଥିଲେ, ସେତେବେଳେ ଥ୍ରୁ ଇଣ୍ଟେଲିଜେନ୍ସ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଏକ ପ୍ରକାର ଅଘୋଷିତ ନିର୍ଦ୍ଦେଶନାମା ଦିଆଯାଇଥିଲା। ଏବଂ ଯେଉଁ ନିର୍ଦ୍ଦେଶନାମାକୁ ଆଧାର କରିକି କ୍ରାଇମବ୍ରାଞ୍ଚର ଯିଏ ଦକ୍ଷ ଅଫିସର କୁହାଯାଉଛି ଅରୁଣ ବୋଥ୍ରା, ସେ ପୁରା ଘଟଣାର ତଦନ୍ତ କିଭଳି ଭାବରେ ହେବ ବର୍ତ୍ତମାନ ଯିଏ କୋଷ୍ଟାଲ ଓ ସିକ୍ୟୁରିଟିର ଏଡିଜି ରହିଛନ୍ତି ତାଙ୍କୁ ନିର୍ଦ୍ଦେଶ ଜାରି କରିଥିଲେ। ଏବଂ ଯିଏ ବର୍ତ୍ତମାନ ରହିଛନ୍ତି ସେ ପଦରେ, ସେ ମଧ୍ୟ ବିଭିନ୍ନ ଯେତେବେଳେ ଅଫିସରଙ୍କୁ ପଚାରିଥିଲେ ସେତେବେଳେ ଏ କଥା ପଦାକୁ ଆସିଥିଲା। କିନ୍ତୁ ବଡ କଥା ହଉଛି ସେ ସମୟରେ କେହି ମଧ୍ୟ ମୁହଁ ଖୋଲି ନଥିଲେ ଯେ ପ୍ରକୃତରେ ଦୟାଲ ଗଙ୍ଗୱାରଙ୍କର ସେମିତି କିଛି ଭୁଲ ରହିଛି ବୋଲି। ଏବଂ ପରେ ପରେ ଯେତେବେଳେ ଜଣକ ପରେ ଜଣେ ଏ କଥାକୁ ନେଇକି ମୁହଁ ଖୋଲିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ହୋମ ଡିପାର୍ଟମେଣ୍ଟର ଓଏସଡି ଭାବରେ ବଦଳି କରାଯାଇଥିଲା। ଏବଂ ସେତିକି ବେଳୁ ଗୋଟିଏ କଥା ସ୍ପଷ୍ଟ ଜଣା ପଡୁଥିଲା ଯେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ନିହାତି ଭାବରେ ବଢୁଛି ଏବଂ ତାଙ୍କ ପ୍ରତି ଅଡୁଆ ମଧ୍ୟ ବଢୁଛି।
ନିଶ୍ଚୟ।
ଠିକ ଏହାରି ଭିତରେ ଯେତେବେଳେ ନିଲମ୍ବନର ନିର୍ଦ୍ଦେଶ ବର୍ତ୍ତମାନ ତାଙ୍କ ପାଇଁ ଆସିଛି, ଆଗାମୀ ଦିନରେ ସମ୍ଭବତଃ ଯଦି ଦେଖିବେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ ହେବାକୁ ପଡିପାରେ। ତାଙ୍କ ସମୟରେ ସୌମ୍ୟରଞ୍ଜନଙ୍କୁ କିଭଳି ନିର୍ଯାତନା ଦିଆଯାଇଥିଲା ସେ ସମ୍ପର୍କରେ ସେ ସୂଚନା ଦେଇପାରନ୍ତି। ଗୋଟିଏ ପରେ ଗୋଟିଏ ତଥ୍ୟ ସେ ପଦାକୁ ଆଣିପାରନ୍ତି ଯେ ପ୍ରକୃତରେ କାହିଁକି ଏସବୁ ଘଟଣାର ସୂତ୍ରପାତ ହେଲା ଏବଂ ଗୋଟିଏ ମର୍ଡର ସହିତ ତାଙ୍କର ଜଣେ ଅଧସ୍ତନ କର୍ମଚାରୀକୁ ଏଭଳି ନିର୍ଯାତନା ଦେବାର କଣ ଲିଙ୍କ ରହିଛି। ପ୍ରକୃତ ପକ୍ଷେ ସେଭଳି କିଛି ଲିଙ୍କର ସନ୍ଧାନ ପାଇଛି କି ଗୃହ ବିଭାଗ ପକ୍ଷକୁ ମିଳିଛି କି ବା କ୍ରାଇମବ୍ରାଞ୍ଚ ସେଭଳି କିଛି ସନ୍ଧାନ ପାଇଛି କି ଯାହା ପୂର୍ବରୁ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଏ ସବୁ ନିହାତି ଭାବରେ ତଦନ୍ତ ସାପେକ୍ଷ। ଏବଂ ଏ ବାଲିଅନ୍ତା ଘଟଣା ଯେହେତୁ କେବଳ ଓଡ଼ିଶା ପୋଲିସ ଆପଣ ଦେଖିବେ ନୁହେଁ, ପୁରା ରାଜ୍ୟ ସରକାରଙ୍କୁ ସାରା ଦେଶରେ ନିନ୍ଦିତ କରିଛି। ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣା ଏବଂ ପୋଲିସର ବର୍ବରତା କଥା ମଧ୍ୟ କୁହନ୍ତୁ। ଜଣେ ପୋଲିସ ସେ ଜାଗାରେ ଯେତେବେଳେ ଦେଖଣାହାରି ସାଜୁଥିଲା, ଠିକ ସେତିକି ବେଳେ ସୌମ୍ୟରଞ୍ଜନଙ୍କୁ ଯୋଉମାନେ ଉତ୍ତ୍ୟକ୍ତ ଲୋକ ଥିଲେ ସଂଘବଦ୍ଧ ଭାବରେ ଭିଡ଼ ହିଂସାର ସୁଯୋଗ ନେଇକି ସେମାନେ ପିଟି ପିଟି ମାରିଥିଲେ। ଗୋଟିଏ ଡାଲା ଗାଡି ଦ୍ୱାରା ତାଙ୍କର ସେ ଯେତେବେଳେ ବଞ୍ଚିଥିଲେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ପ୍ରଥମତଃ ବାଳକାଟି ସିଏସସି ଏବଂ ବାଳକାଟି ସିଏସସି ରୁ ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ତା ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏ ସବୁ ଦିଗକୁ ନେଇକି ଗୋଟେ ପ୍ରକାର 360 ଡିଗ୍ରୀ ଆଙ୍ଗେଲରେ ତଦନ୍ତ ଚାଲୁଥିଲା ବେଳେ ଆପଣ ଯାହା ପଚାରୁଥିଲେ, ଆମର ମଧ୍ୟ ଆଶା ନଥିଲା ଜଣେ ଆଇପିଏସଙ୍କ ବିରୋଧରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି। କିନ୍ତୁ ପୂର୍ବରୁ ଯେତେବେଳେ ବଦଳି ହୋଇଥିଲା ତାହା ହୁଏତ ଶେଷ ଏବଂ ସେତିକିରେ ଏ ତଦନ୍ତରେ ଏକ ପ୍ରକାର ଫୁଲଷ୍ଟପ ଲାଗିଯିବ ବୋଲି ଜଣା ପଡୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜିର ଦିନରେ ଗୋଟିଏ ଏଇ ଯୋଉ ରାତି ସମୟରେ ଏଭଳି ଭାବରେ ଗୋଟିଏ ନିଷ୍ପତ୍ତି ପଦାକୁ ଆସିବା ଏବଂ ସିଧାସଳଖ ଭାବରେ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବନ କରିବା, ଯୋଉମାନେ ବଡ ବଡିଆ ଆଇପିଏସ ରହିଛନ୍ତି, ଯୋଉମାନେ ଥାଟ ବାଟରେ ଯାଉଛନ୍ତି, ଯେଉଁମାନେ କନଷ୍ଟେବଲ, ହାବିଲଦାର ଏବଂ ହୋମଗାର୍ଡ ମାନଙ୍କୁ ସେମାନଙ୍କ ଅର୍ଡର ଭାବୁଛନ୍ତି।
ସେମାନଙ୍କ ପାଇଁ ତ ଇଏ ଗୋଟେ ବଡ଼ ମେସେଜ। ଏପଟରେ ଦୟାଲ ଗଙ୍ଗଓ୍ବାରଙ୍କୁ ନିଲମ୍ବନ କରିବା ମୁଖ୍ୟମନ୍ତ୍ରୀ, ତାଙ୍କ ସୌମ୍ୟଙ୍କ ପରିବାର ପାଇଁ ଯେ ନ୍ୟାୟ ମିଳିବ, ଇଏ ଗୋଟେ ବଡ଼ ଆଶା ସଞ୍ଚାର ହେଇଛି। ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଦୟାଲ ଗଙ୍ଗଓ୍ବାରଙ୍କୁ ତଦନ୍ତର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ନା ନାହିଁ, ସିଏ ତଦନ୍ତ ପରିସର ଭିତରକୁ ଆସୁଛନ୍ତି ନା ନାହିଁ, ବିଭିନ୍ନ ତଦନ୍ତକାରୀ ଅଧିକାରୀଙ୍କ ଜେରାର ସମ୍ମୁଖୀନ ହେଉଛନ୍ତି ନା ନାହିଁ। ଏବଂ ଯାହା ଆପଣ କହୁଥିଲେ ଯେ 18 ଜଣ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ଏ ଘଟଣାରେ, ଆହୁରି ପାଖାପାଖି 10 ଜଣ ରହିଛନ୍ତି, ଭାଇରାଲ ଭିଡ଼ିଓ ବାହାରେ ମଧ୍ୟ ଆଉ କେଉଁମାନଙ୍କୁ ଗିରଫଦାରୀ ହେଉଛି, ଇଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ସାରା ରାଜ୍ୟବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଥିଲେ, ତମାମ ଟିକିନିକି ସୂଚନା ଆମକୁ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।